Hi friend, welcome to the Anita Classes YouTube channel. ଆଜି ହେଉଛି 3 ମଇ 2025, ଶନିବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର କ'ଣ ରହିଅଛି। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ରିଭ୍ୟୁ କରିବ ଇଣ୍ଡିଆରୁ କେତେ ଲୋନ୍ ଯାଇଛି, କେତେ ଗ୍ରାଣ୍ଟ ଆସିଛି ପାକିସ୍ତାନକୁ। କାର୍ବର ଟାଇଗର ରିଜର୍ଭ, ଯେଉଁଥିରେ କି ରାଜାଜୀ ନ୍ୟୁ ହୋମ୍ ପାଇଛି। କେଦାରନାଥ ଟେମ୍ପଲ ଭକ୍ତଙ୍କ ପାଇଁ ଓପନ୍ ହେଇଯାଇଛି, ଯେଉଁଟାକି ବହୁତ ସମୟ ଧରି ବନ୍ଦ ରହିଥିଲା। ମେଟ୍ରୋ ରେଲ୍ SCB medical Cuttack ଯାଏ ଚାଲିବ। ଏନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଦିଲ୍ଲୀରେ ପ୍ରବଳ ଝଡ଼ ବର୍ଷା, 4 ଜଣଙ୍କର ମୃତ୍ୟୁ, 10 ବିମାନ ଯାତ୍ରା ବିଳମ୍ବ। ଜାରି ରହିବ କାଳବୈଶାଖୀର ପ୍ରଭାବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଜାରି ରହିବ। ପବନ ସହ ଘଡ଼ଘଡ଼ି 40ରୁ 50 କିଲୋମିଟର ବେଗରେ ବ୍ୟାପିବ। ଏ ଗ୍ରେଡ୍ A1 ଗ୍ରେଡ୍ରେ ଶତାଧିକ ଛାତ୍ରଛାତ୍ରୀଙ୍କ ପାସ୍। ମାଟ୍ରିକ ପାସ୍ କଲେ 9 କିନ୍ନର। ରାଜ୍ୟରେ ଜିଏସ୍ଟି ସଂଗ୍ରହ 5 ଶତକଡ଼ା। ଚାରିଧାମ ଯାତ୍ରା ପାଇଁ ଭାରତ ଗୌରବ ଡିଲକ୍ସ ଟ୍ରେନ୍। 3 ଆଇପିଏସ୍କୁ ନୂଆ ଦାୟିତ୍ୱ। ଡେଲ୍ ଡିଜି ହେଲେ ସୁଶାନ୍ତ ନାଥ। ଦୟାଳ ଗଡ଼ନୱାର ଏଡିଜି କମ୍ୟୁନିକେସନ୍ ଓ ପ୍ରତୀକ ମହାନ୍ତି ଏଡିଜି ହେଡ଼କ୍ୱାର୍ଟର। ରାଜ୍ୟରେ 6ଟା ନୂଆ ହୋଟେଲ ରିସର୍ଟ ତିଆରି ହେବ। ଗରିବଙ୍କ ପାଇଁ ସରକାର ସମ୍ବେଦନଶୀଳ। ଏହା ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସର ଗୋଟେ ମୁଖ୍ୟ ବାର୍ତ୍ତା। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଝଡ଼ ଉଠିଛି। ଜଗନ୍ନାଥ ଧାମ କହିବା ଅନୁଚିତ, କାରଣ ମମତାକୁ ଚିଠି ଲେଖିଛନ୍ତି ରାମକୃଷ୍ଣ। ଜଗନ୍ନାଥ ଧାମ କହିଲେ କେବଳ ଆମର ପୁରୀକୁ ବୁଝାଏ। ଓଡ଼ିଶା ହାଇକୋର୍ଟ ଜଷ୍ଟିସ୍ ଡି.କେ. ଶ୍ରୀପଦଙ୍କ ବଦଳି। ପାଣି ବୋତଲରେ ମଦ, ପାହାନ୍ତିଆରେ ମାଡ଼ି ବସିଛି ଅବକାରୀ ବିଭାଗ, 4 ଗିରଫ। ସିଲିଂ ମେସିନ୍ ସହିତ 9,500 ଲିଟର ଜବତ। 12ରୁ ଭୁବନେଶ୍ୱର ନ୍ୟୁ ଷ୍ଟେସନ 3 ଏକ୍ସପ୍ରେସ୍, କୋଣାର୍କ ବିଶାଖା ଓ ବିଶାଖାପାଟଣମ ଇଣ୍ଟରସିଟି। ଖଣି ଅଧିକାରୀଙ୍କୁ ଆକ୍ରମଣ, ଗାଡ଼ି ଅଟକାଇ ନିସ୍ତୁକ ମାଡ଼ ମାରିଲେ, ଡ୍ରାଇଭରକୁ ବି ଛାଡ଼ିଲାନି। ମାଟ୍ରିକ ଫଳ ହେଉଛି 94.79%। ପାସ୍ ହାରରେ ଗଜପତି ଆଗୁଆ, କୋରାପୁଟ କମ୍। ବେସରକାରୀ ସ୍କୁଲ ତୁଳନାରେ ସରକାରୀ ସ୍କୁଲର ପ୍ରଦର୍ଶନ ଭଲ। ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମେ 14ରୁ ଫର୍ମ ଫିଲ୍ଅପ୍। ମେ 5ରୁ ପୁନଃଯାଞ୍ଚ ଆବେଦନ। ସବୁ ସ୍କୁଲରୁ ପାସ୍। ଚିନ୍ତା ବଢ଼ିଲା ବାଂଲାଦେଶ। ଭାରତ ପାକ୍ ଆକ୍ରମଣ କଲେ ଆମେ ଉତ୍ତର ପୂର୍ବ ରାଜ୍ୟ ଦଖଲ କରିବା ଉଚିତ। ସୋନିଆ ରାହୁଲଙ୍କୁ କୋର୍ଟର ନୋଟିସ୍ ନ୍ୟାସନାଲ ହେରାଲ୍ଡ ମାମଲା କେସ୍ରେ। ମୋଦିଙ୍କ ପାଇଁ ଶୋଇବା କଷ୍ଟ ହେବ କଂଗ୍ରେସ, ମୋଦିଙ୍କୁ ସ୍ୱାଗତ କଲେ ଥରୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର କେରଳର ବିଜୟୱାଡ଼ା ଆନ୍ତର୍ଜାତିକ ବନ୍ଦର ଉଦ୍ଘାଟନ ଅବସରରେ ବିରୋଧୀ ଏନ୍ଡିଏ ମେଣ୍ଟକୁ କଡ଼ା ସମାଲୋଚନା କରିଛନ୍ତି। ପଦାକୁ ଆସିଲା ଆଇଏସ୍ଆଇର ଭୂମିକା। ଆର୍ଜେଣ୍ଟିନାରେ 7.4 ତୀବ୍ରତାର ଭୂମିକମ୍ପ ହୋଇଅଛି। ଗଙ୍ଗା ଏକ୍ସପ୍ରେସ୍ ୱେରେ ବାୟୁସେନାର ଶକ୍ତି ପ୍ରଦର୍ଶନ, ଗର୍ଜିଲା ରାଫେଲ, ସୁଖୋଇ, ମିରାଜ। ଦୁଇଟି ଆର୍ଥିକ ଆକ୍ରମଣ ଯୋଜନା କରୁଛି ଭାରତ। ପାକିସ୍ତାନ ବିରୋଧରେ ଭାରତର ଦୁଇଟି ଆର୍ଥିକ ଆକ୍ରମଣ କରିବାକୁ ଯୋଜନା କରୁଛି। ପିଓକେ ଲୋକକୁ 2 ମାସ ଖାଦ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପହଲଗାମ ଘଟଣା ପରେ ଭାରତ ଯେକୌଣସି ସମୟରେ ପାକିସ୍ତାନ ଉପରେ ଆକ୍ରମଣ କରିବାର ସମ୍ଭାବନା ରହିଅଛି। ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଶୀଘ୍ର ହୋଇପାରେ। ଏନେଇ ପାହଲଗାମ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ କିଭଳି ହ୍ରାସ କରାଯାଇପାରିବ ତାହାକୁ ନେଇ ଜାତିସଂଘ ମଧ୍ୟ ଉଦ୍ୟମ କରୁଅଛି। ଏଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 3 ମଇର। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.